ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ସର୍ବପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭିକି ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆମ ସ୍କୁଲଟିକୁ 5Tରେ ରୂପାନ୍ତରିତ କରିଥିବାରୁ। ଅନ୍ୟ ସ୍କୁଲରେ ପିଲାମାନେ ଯେଉଁ ସବୁ ସୁବିଧା ପାଇପାରୁଥିଲେ, ଆମେ ଏବେ ସେଇ ସବୁ ସୁବିଧା ପାଇପାରିବୁ।
ଆମ ସ୍କୁଲରେ ରହିଥିବା ବିଲ୍ଡିଂ ଗୁଡ଼ିକ ସୁନ୍ଦର ଭାବରେ ସଜ୍ଜିତ ହେଇଛି। ଚାରିପଟେ ଆମର ଖେଳ ପଡ଼ିଆ, ପାଣିର ସୁବିଧା, ପିଲାମାନଙ୍କ ପାଇଁ toilet, smart classroom, e library, computer, ICT lab ଏସବୁର ସୁବିଧା ଉପଲବ୍ଧ ନଥିଲା। ତେଣୁ ଏଥିପାଇଁ ଆଜି ଦିନଟି ଆମ ପାଇଁ ଗର୍ବ ଓ ଗୌରବ ଜିନିଷ।
ଏଇ 5T ବା ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମଟି ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଅପାର କରୁଣାରୁ ଆମ ବିଦ୍ୟାଳୟ ଆଜି ନବକଳେବର ଧାରଣ କରିଛି।
ଆମ ସ୍କୁଲର କୌଣସି ଭିତ୍ତିଭୂମିର ଉନ୍ନତି ନଥିଲା, କିନ୍ତୁ 5Tରେ ସମ୍ପୃକ୍ତ ହେବା ଦ୍ୱାରା ବହୁତ ଭିତ୍ତିଭୂମିର ବିକାଶ ହୋଇଛି।
ସେତେବେଳେ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଏ ସ୍କୁଲ ପଡ଼ି ରହିଥିଲା। ନା ଏଠି ପିଲାଙ୍କୁ ଆକୃଷ୍ଟ କଲା ଭଳିଆ କୌଣସି ବ୍ୟବସ୍ଥା ଥିଲା, ନା ପିଲାଙ୍କ ପାଠ ପଢ଼ିବା ପାଇଁ କୌଣସି ସୁବିଧା ଥିଲା। ଆଜି ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଏ ସ୍କୁଲ ଭିତରେ ଆପଣ ପ୍ଲାଣ୍ଟେସନଠୁ ଆରମ୍ଭ କରିକିରି ଶିକ୍ଷାର ବ୍ୟବସ୍ଥା କଥା କୁହନ୍ତୁ, ପାନୀୟ ଜଳ ଠାରୁ ଆରମ୍ଭ କରିକିରି ଆପଣ ପାଥୁଏ ପର୍ଯ୍ୟନ୍ତ କୁହନ୍ତୁ, ସବୁ କ୍ଷେତ୍ରରେ ବିକଶିତ ନିଶ୍ଚିତ।
ଏ ସ୍କୁଲର ପରିବେଶ ଏତେ କିଛି ନଥିଲା, ଘର ନଥିଲା, ପାନୀୟ ଜଳର ସୁବିଧା ନଥିଲା। ଏ ସବୁର ସୁବିଧା ଏତେ ସୁନ୍ଦର ଭାବରେ ହେଇଛି। ଆଜି ମନ ହେଉଛି ଆଉ ଥରେ ମୁଁ ସେ ଦିନକୁ ଫେରିଯାଆନ୍ତି, ଏ ସ୍କୁଲରେ ଆସି ପାଠ ପଢ଼ନ୍ତି।
ଯାହା ଶିକ୍ଷାଦାନ ଯେଉଁ ମାଧ୍ୟମରେ କରାଯାଇଥିଲା, ଏ 5T ହେବା ଦ୍ୱାରା ନିଶ୍ଚିତ ଭାବରେ ପିଲାମାନେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିପାରିବେ। ବିଦ୍ୟାଳୟର ସର୍ବୋପରି ଉପସ୍ଥାନ ନିଶ୍ଚିତ ବୃଦ୍ଧି ପାଇବ, କାରଣ ଶିକ୍ଷାରେ ଗୋଟିଏ ଆକର୍ଷଣୀୟ ବ୍ୟବସ୍ଥା ରହିଛି।
ଆମ ସ୍ମାର୍ଟ କ୍ଲାସରେ ପାଠ ପଢ଼ି ଆମେ ବହୁତ ଖୁସିରେ ପାଠ ପଢ଼ୁଛୁ, ଯାହାଫଳରେ ଥରେ ଆସିଲେ ଘରକୁ ଯିବା ପାଇଁ ବର୍ତ୍ତମାନ ଇଚ୍ଛା ହେଉନି।
ମଡର୍ଣ୍ଣ ସାଇନ୍ସ ଲାବୋରେଟୋରୀ ଦ୍ୱାରା ଆମେ ବିଜ୍ଞାନର ବିଭିନ୍ନ ଡାଉଟକୁ କ୍ଲିୟର କରିଥାଉ, ଯାହାଦ୍ୱାରା କି ବିଜ୍ଞାନରେ ଆମେ ଇମ୍ପ୍ରୁଭ କରିଥାଉ।
ମ୍ୟାମ୍ ପଢ଼ାଇବା ବେଳେ ଆମେ ସାଇନ୍ସର ପ୍ରାକ୍ଟିକାଲ ଗୁଡ଼ିକ କରିପାରୁନଥିଲୁ ଏବଂ ସେଗୁଡ଼ିକ ଆମେ କଳ୍ପନା ହିଁ କରୁଥିଲୁ। ଏବେ ସାଇନ୍ସ ଲାବୋରେଟୋରୀ ହେବା ଦ୍ୱାରା ଆମେ ସେସବୁ ପ୍ରାକ୍ଟିକାଲ ମଧ୍ୟ କରିପାରିବୁ।
ଲାଇବ୍ରେରୀରେ ମଧ୍ୟ ସେମାନେ ତାଙ୍କର ଇଚ୍ଛା ଅନୁସାରେ ମାନେ ନିଜର ଯାହା ପାଠ ପୁସ୍ତକ ଛଡ଼ା ଅନ୍ୟ ପୁସ୍ତକ ମଧ୍ୟ ସେମାନେ ତାଙ୍କ ଇଚ୍ଛା ଅନୁସାରେ ପାଠ ପଢ଼ିକି ଅଧିକ ଶିକ୍ଷା ଗ୍ରହଣ କରିପାରିବେ।
ଖେଳ ପଡ଼ିଆ ଆଗରୁ ଆମର ବହୁତ ଖରାପ ଥିଲା। ବର୍ଷା ଦିନେ କାଦୁଅ ହୋଇଯାଉଥିଲା, ଖେଳି ହେଉନଥିଲା, ପିଲାମାନେ ବହୁତ ମନ ଦୁଃଖ କରୁଥିଲେ। ମାତ୍ର ବର୍ତ୍ତମାନ ଏହା ନୂତନ ହୋଇଯାଇଛି, ଯାହାଦ୍ୱାରା କି ପିଲାମାନେ ବହୁତ ମନ ଖୁସିରେ ଖେଳିପାରିବେ।
ଆଗରୁ ଖେଳିବା ପାଇଁ କିଛି ସାମଗ୍ରୀ ନଥିଲା। ଏବେ ଖେଳିବା ପାଇଁ କ୍ୟାରମ୍, ଲୁଡୁ, ବ୍ୟାଟ୍ ବଲ୍, ଭଲି ଇତ୍ୟାଦି ଆମେ ଖେଳର ଉପଲବ୍ଧ କରିପାରୁଛୁ।
ପ୍ରଥମେ ଆମ ସ୍କୁଲରେ ପାଣି ପିଇବା ପାଇଁ ବ୍ୟବସ୍ଥା, ବାଥରୁମ୍ କିଛି ଉନ୍ନତ ଯୋଗ୍ୟ ନଥିଲା, କିନ୍ତୁ ଏବେ ପାଣି ପିଇବାର ବ୍ୟବସ୍ଥା, ବାଥରୁମ୍ ସବୁ ଉନ୍ନତ ଯୋଗ୍ୟ ହୋଇଛି।
5T ସ୍କୁଲର 5T ହେଲା ପରେ ଆମେ ବହୁତ ସୁବିଧା, ବହୁତ ପ୍ରକାର ସୁବିଧା ପାଇପାରୁଛୁ। ପରିବେଶରେ ବି ବହୁତ ପରିବର୍ତ୍ତନ ଆସିପାରିଛି।
ଆମ ସ୍କୁଲ ନୂଆ ହୋଇଯାଇଛି, ରୂପାନ୍ତରିତ ହୋଇଯାଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ସଚିବ ଆମ ପିଲାମାନଙ୍କୁ ତାଙ୍କ ନିଜ ପିଲାମାନଙ୍କଠାରୁ ଅଧିକ ଯତ୍ନ ନେଉଥିବାରୁ ଆମ ଗ୍ରାମବାସୀ ତରଫରୁ, ଆମ ଜିଲ୍ଲା ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆଜି ଢେଙ୍କାନାଳ ଜିଲ୍ଲାର 35ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।